ଏବେ ମନେ ପଡୁଛନ୍ତି ମହେନ୍ଦ୍ର ସିଂ ଧୋନି। କାରଣ 2013 ମସିହାରେ ଧୋନିଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ ଟ୍ରଫି ଜିତିଥିଲା। ସେବେଠାରୁ ଭାରତୀୟ ଦଳ ଗୋଟିଏ ଆଇସିସି ଟାଇଟଲ ଜିତିବାରେ ସକ୍ଷମ ହୋଇନାହାନ୍ତି। ଏଥିସହିତ ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ପରାଜୟ ପରେ ଲୋକମାନେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହୋଇଛନ୍ତି। ଭାରତୀୟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ମଧ୍ୟ ଏମ୍ଏସ୍ ଧୋନିଙ୍କୁ ମନେ ପକାଇ କହିଛନ୍ତି ଯେ ଆଇସିସି ଟ୍ରଫି ଜିତିବା ଆଦୌ ସହଜ ନୁହେଁ, କିନ୍ତୁ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଏହା ସହଜ ମନେ ହୁଏ। ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ମଧ୍ୟରେ ସେ ଏହି ବିବୃତି ଦେଇଛନ୍ତି, ଯାହାପରେ ତାଙ୍କ ବିବୃତି ଉପରେ ଅନେକ ଆଲୋଚନା ଜୋର ଧରିଛି। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2007 ମସିହାରେ ଟି20 ବିଶ୍ୱକପ୍, 2011 ମସିହାରେ ଓଡିଆଇ ବିଶ୍ୱକପ୍ ଏବଂ 2013 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଧୋନିଙ୍କ ପରେ ବିରାଟ କୋହଲି ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସେ ଭାରତ ପାଇଁ କୌଣସି ଆଇସିସି ଟାଇଟଲ ଜିତି ପାରିନଥିଲେ। ଏହାପରେ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଧ୍ୟ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ଜିତିବାର ସ୍ୱପ୍ନ ଭାଙ୍ଗିଗଲା, ଯାହାପରେ ଲୋକମାନେ ମାହିଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।